ନାହିଁରେ ଗାଁ, ଗୁହାରି ଶୁଣିବା ହେଉ ମଣିମା। ସାରା ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ସମୟରେ ଏମିତି ବି ଗାଁ ଅଛି, ଯେଉଁଠି ନା ଅଛି ଗାଁକୁ ରାସ୍ତା, ନା ବିଜୁଳି, ନା ପିଇବା ପାଇଁ ସ୍ୱଚ୍ଛ ପାଣି, ନା ଏମାନଙ୍କ ପାଖରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟଟିଏ ଅଛି, ନା ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଜାଣିଛନ୍ତି, ନା ସେମାନଙ୍କୁ ମିଳିଛି ପାଇଖାନା। ସବୁ ନାହିଁ ନାହିଁ ଭିତରେ ଏମାନେ ଜଙ୍ଗଲୀ ମଣିଷ ଭଳି ରହୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ସାତଭାୟା ପଞ୍ଚାୟତର ଚାରିଘରିୟା ଗ୍ରାମର ଅବସ୍ଥା। ଏଠାରେ ଦୀର୍ଘ 50ରୁ 60 ବର୍ଷ ହେବ ବାପ ଜେଜ ସମୟରୁ ରହି ଆସୁଥିଲେ ବି ଏମାନଙ୍କୁ ପ୍ରଶାସନ ଆଡ଼ ଆଖିରେ ଚାହୁଁନାହାନ୍ତି। ଲୋକଙ୍କ କହିବା କଥା, ନିର୍ବାଚନ ଆସିଲେ ନେତାମାନେ ଆସନ୍ତି, କଥା ଦିଅନ୍ତି, ତାପରେ କଥା କଥାରେ ହିଁ ରହିଯାଏ।
ଇଏ ରାସ୍ତା ନାହିଁ, ଟ୍ୟୁବୱେଲ୍ ନାହିଁ, ପାଣି ଲୁଣା ପାଣି, ପିଲା ପାଠ ପଢ଼ିବାକୁ ହଇରାଣ ହେଉଛି। ଗୋଟେ ଡେଲିଭରି କେସ୍ ଯଦି ପଡ଼ୁଛି, ସେ କାଙ୍କେଇ କରି ନେଇକିରି ଆମ୍ବୁଲାନ୍ସ ପାଖରେ ନେବା ପାଇଁ ପଡ଼ୁଛି।
ଯେତେବେଳେ ଭୋଟ ଆସିବ, ନେତାମାନେ କହୁଛନ୍ତି ଯେ ରାସ୍ତା ଭେଣି ଦେଇଦେବ, ଅଥଚ କିଛି ଦେଉନାହାନ୍ତି।
ଏମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଇସ୍ତାହାର ଥିଲା ପ୍ରତ୍ୟେକ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର, ତାହା ମଧ୍ୟ ଏଠି ଲୋକଙ୍କ ପାଇଁ ସାତ ସପନ। ଆଉ ଗାଁକୁ କାମ, ମାକୁ ସମ୍ମାନ। ଏହି ଗାଁର କଚା ରାସ୍ତା, ନଳକୂପ, ଘର ଦେଖି ଜାଣିପାରୁଥିବେ କିଭଳି ଗାଁକୁ କାମ ଯୋଗାଇ ଦିଆଯାଇଛି। ଆଉ ରହିଲା ମାକୁ ସମ୍ମାନର କଥା, କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତଙ୍କ ନିମନ୍ତେ ପାଇଖାନା ପାଇଁ 12,000 ଟଙ୍କା ଲେଖାଏଁ ଦିଆଯାଉଥିଲେ ବି ଏମାନଙ୍କ ପାଇଁ ନାହିଁ। ମା ମାନେ ବାହାରେ ମଳତ୍ୟାଗ କରୁଛନ୍ତି। ଗାଁକୁ ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଗାଡ଼ି ଯିବା ଅସମ୍ଭବ। ଜଣେ କେହି ଝାଡ଼ା ବାନ୍ତିରେ ପଡ଼ୁ ଅଥବା ମାଟିଏ ଗର୍ଭ ଯନ୍ତ୍ରଣାରେ କଷ୍ଟ ପାଉ, ତାକୁ ଡୋଳା ଭରରେ ଆମ୍ବୁଲାନ୍ସ ପାଖକୁ ନିଆଯାଏ। ଏଠି ବି ଆମ ଭଳି ମଣିଷମାନେ ବସବାସ କରନ୍ତି। ତେବେ ଏତେ ପାତର ଅନ୍ତର କ'ଣ ପାଇଁ? ଏମାନଙ୍କ ପିଲା କ'ଣ ପାଠ ପଢ଼ିବେ ନାହିଁ? ସେମାନଙ୍କର କ'ଣ ହକ୍ ନାହିଁ? କାହିଁକି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ? ଯଦି ସେମାନେ ଜଙ୍ଗଲ ଜମିରେ ରହିଛନ୍ତି, ସରକାରଙ୍କ ପାଖରେ ପରା ମାଳମାଳ ଯୋଜନା ରହିଛି, ତେବେ ବସୁନ୍ଧରା ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ପଟ୍ଟା ଦିଆଯାଉନି। ନଚେତ୍ ଏମାନଙ୍କୁ ବିସ୍ଥାପିତ କରାଯାଇ ଅନେକ ସ୍ଥାନରେ ବସତି ସ୍ଥାପନ ପାଇଁ ଯୋଜନା କରାଯାଉନି। ପ୍ରଶାସନର ମନୋବୃତ୍ତି ରହିଲେ ଗରିବ ଭୂମିହୀନ ପରିବାର ବର୍ଗ ଉପକୃତ ହୋଇପାରିବେ। ଦେଖିବା ପାଇଁ ବାକି ରହିଲା ପ୍ରଶାସନର ଦୃଷ୍ଟି ଏମାନଙ୍କ ଉପରେ କେବେ ପଡ଼ିବ। ଏଠି କେବଳ ଦେଖିବା ପାଇଁ ବାକି ରହିଲା ଏମାନଙ୍କ ପାଇଁ ମଣିମାଙ୍କ ଶୁଣିମା କେବେ ହେବ। Bureau report, J News Live.